ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୀମା। Welcome to my channel Seema Lifestyle. ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ମୁଁ କେବେ ଏହା ପୂର୍ବରୁ ବ୍ଲଗ୍ ହେଇନି, ତ ଭାବିଲି କିଛି ମୋ ଲାଇଫଷ୍ଟାଇଲ୍ ବିଷୟରେ ଆପଣମାନଙ୍କୁ ଜଣେଇବି ବୋଲି। ଆଉ ଆଜି ହେଉଛି ମାଣବସାର ଲାଷ୍ଟ ଗୁରୁବାର। ଆଉ ମୁଁ ବି ସକାଳୁ ଉଠି ସବୁ କାମ ସାରିକି ଝୋଟି ଫୋଟି ଦେଇ ସାରିଲିଣି, ଆମର ପୂଜା ବି ସରି ସାରିଲାଣି। ତ ଚାଲନ୍ତୁ ଦେଖାଉଛି ମୁଁ କେମିତି ଝୋଟି ପକେଇଛି। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ କେମିତି ଝୋଟି ପକେଇଛି। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆଜି ତ ମୋର ସୁଟିଂ ଥିଲା ଆଲବମ୍ରେ, ହେଲେ ବର୍ଷା ଜୋର ହେଲାଣି, ଲାଗୁଛି ଆଜି ଯାଇ ହେବ ନାହିଁ। ଆଉ କେବେ ରଖିବେ ବୋଧେ, କ'ଣ କହିବେ ସେମାନେ ଫୋନ୍ କରିକି। ତ ସୁଟିଂ ଯାଇଥିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇଥାନ୍ତି ସେଠି କିଏ କିଏ ଆସିଛନ୍ତି ଆଉ କେଉଁ ଗୀତରେ ସୁଟିଂ ହେଉଛି, କେମିତି ସୁଟିଂ ହେଉଛି। ହେଲେ ବୋଧେ ସାୟଦ ଆଜି ଦେଖେଇ ହେବନି, କାରଣ ବର୍ଷା ପକେଇଲାଣି ଆଉ ଯାଇ ହେବନି ମୋତେ ଲାଗୁଛି। ଦେଖନ୍ତୁ କେତେ ଜୋର ବର୍ଷା ପକଉଛି, ମୋ ଫୁଲ ସବୁ ଧୋଇଗଲାଣି। କେତେ କଷ୍ଟରେ ପକେଇଥିଲି, ବର୍ଷା ସବୁ ନଷ୍ଟ କରିଦେଲା। ତ ଦେଖିଲେ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ହେଉଛି, ଆଜି ଯାଇ ହେବନି ଆଉ ମୋତେ ଲାଗୁଛି। ଯାଇଥିଲେ ସେଇଠି ତ ମୁଁ ସବୁ ଦେଖେଇଥାନ୍ତି କେମିତି କ'ଣ ସୁଟିଂ ହେଉଥିଲା। ଆଉ ଯାଇ ତ ହେବନି, ଆଜି ଘରେ ଯାହା ହେବ ସେଇଆ ଦେଖେଇବି। ଆଉ ଏ ଦେଖନ୍ତୁ ମୋ ମା, ସେ ପୂଜା ସରିଲାଣି। ଆଉ କ'ଣ ଏବେ ତିଆରି ହେବ ଖାଇବା ପାଇଁ। ଇଏ ମୋ ମା, ହିରୋଇନ୍ ମା। ତ ଦେଖିଲେ ଫ୍ରେଣ୍ଡସ୍, ଆଜି ତ ବର୍ଷା ପାଇଁ ସୁଟିଂ କ୍ୟାନସଲ୍ ହେଇଗଲା, ଫାଇନାଲି ଫୋନ୍ କରିକି ଜଣେଇଲେ। ଆଉ ତ ଏବେ ଘରେ ଖାଇବା ତିଆରି କରିବା। ଅଲରେଡ଼ି କରିସାରିଲିଣି ମୁଁ। ଏବେ ସିମେଇ ଆଉ ପରଟା ହେବ, ତ ମୁଁ ସିମେଇ ତିଆରି କରିସାରିଲିଣି। ଦେଖନ୍ତୁ ସିମେଇ ହେଇଯାଇଛି, ଏବେ ରୁଟି ହେବ। ମା ସେଠି ଅଟା ଦଳୁଛି, ଦେଖିବା ସରିଲାଣି ନା? ଅଟା ଦଳୁଛି ମା, ଆଉ ମୁଁ ସିମେଇ କରିସାରିଲିଣି। ଏବେ ରୁଟି ଆଉ ସିମେଇ ହେବ। ବର୍ଷା ତ ହେଇଥିଲା, ଏବେ ଛାଡ଼ି ଯାଇଛି। ଦେଖିବା ବାହାରେ ପରିସ୍ଥିତି କ'ଣ ଅଛି। ବାପରେ, କି ଥଣ୍ଡା ଲାଗୁଛି ବହୁତ। ରୀତି ଶୁଣ ଶୁଣ, ହଁ ନାନୀ ଦେଖିଲୁ। ଏ କହିଦେ ହାଏ, କହିଦେ, କହ ହାଏ, କହ ହାଏ,
ସିମେଇ ନା କଣ?
କହ କ'ଣ କରୁଛ ପଚାର। ଖାଇସାରିଲଣି ନା? ଦେହ ଭଲ ଅଛି? ଆଜି ଗୁରୁବାର କ'ଣ ଖାଇଛ?
ବାଲ ମାଛ ଖାଇଛ? ବାଲ ଖାଇଛ?
ପପି ଦେନି
ତ ବଡ ବାଲ ଖାଇଛ?
ନା, ମୁଁ ଚୁନା ମାଛ ଖାଇଛି।
କିଏ ଆଣିଥିଲା?
ହଁ, କିଏ ଆଣିଥିଲା? ଇତି ବାପା ଆଣିଥିଲା, ରୀତି ବାପା ଆଣିଥିଲା। ଆଚ୍ଛା। ତ ଏବେ ଖାଇବା ରେଡ଼ି ହେଇଯାଇଛି, ଏବେ ମାର ମୋର ଖାଇବୁ, ବାଢ଼ିକି ନେଇ ଆସିଛୁ। ତ ଏବେ ଖାଇବୁ ଆମେ, ତ ଖାଇସାରିକି କଥା ହେଉଛି। କେମିତି ଲାଗୁଛି ନେଇକି କୁହନ୍ତୁ। ଦେଖନ୍ତୁ, ଆମ ଗାଁରେ ଆଜି ଟୀକା ଦିଆ ହେଉଥିଲା। ଏଇଟା ଆମ ଅଙ୍ଗନବାଡ଼ି କେନ୍ଦ୍ର।
ସେଇଠି ଟୀକା ଦିଆହେଉଥିଲା, ଏମାନେ ସବୁ ଟୀକା ନେବାକୁ ଆସିଥିଲେ, ମୁଁ ଦେଖିବାକୁ ଆସିଥିଲି। ମୋର ହେଇଯାଇଛି ସେକେଣ୍ଡ ଡୋଜ୍ ଅଲରେଡ଼ି କମ୍ପ୍ଲିଟ୍। ଆଉ ଏମାନେ ସବୁ ନେବାକୁ ଆସିଥିଲେ, ମୁଁ ଦେଖିକି ଆସିଥିଲି। ଏବେ ମୁଁ ବ୍ୟାକ୍ କ୍ୟାମେରା କରିକି ଆମ ମନ୍ଦିର ଦେଖେଇବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଶୋଇ ପଡ଼ିଥିଲି, ଏବେ ଉଠିଲି। ଆଉ କାଲି ନା କାରଣ ବହୁତ କାମ ଥିଲା ନା, ଝୋଟି ପକା ହେଲା। ଆଉ ଆଜି ବି ବହୁତ ଜଲ୍ଦି ଉଠିଥିଲୁ 4ଟା 4:30ରୁ। ଆଉ ଏବେ ମୁଁ ଜଷ୍ଟ ଶୋଇକି ଉଠିଲି। ଏବେ ତ ସନ୍ଧ୍ୟା ହେଇଗଲାଣି। ଆଉ ଚାଲ ଏବେ ଲକ୍ଷ୍ମୀ ପୁରାଣ ପଢ଼ିବି ମୁଁ। ଆଉ ଚାଲ ଦେଖିବା। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବେଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ନେତ୍ର ଅରଜିଲେ କେବେ ପେଟ ନ ପୂରଇ। ତ ଫାଇନାଲି ଏବେ ଲକ୍ଷ୍ମୀ ପୁରାଣ ପଢ଼ା ସରିଗଲା। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।